ଆଚ୍ଛା, ଆପଣ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, ତ ଆପଣଙ୍କର ଚାଷରେ କିଛି ପରିବର୍ତ୍ତନ ଆସିଛି କି ନାହିଁ?
ଆଜ୍ଞା। ନାଇଁ, କିଛି ପରିବର୍ତ୍ତନ ଆସିନାହିଁ। ଚାଷଟା ଭଲ ଅଛି।
କିଛି ପରିବର୍ତ୍ତନ ଆସିନି?
ନାଇଁ।
ତ ଚାଷ ପରିବର୍ତ୍ତନ ଆସିନି, କିନ୍ତୁ ଚାଷ ଭଲ ହେଇଛି?
ହଁ।
କେମିତି ଏଟା?
ପରିବର୍ତ୍ତନ ନାଇଁ, ଭଲ ଅଛି।
ହଁ, ତ ସେମିତି କହିବେ ନା ଆଉ।
ଆଜ୍ଞା।
ଏବେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ନ୍ୟୁ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କାଲି ଆପଣମାନେ ଦେଖିଥିଲେ, ମୁଁ ଗୋଟେ ଗ୍ରାମରେ ଯାଇଥିଲି, ଯେଉଁ ଗ୍ରାମର ନାଁ ଦଣ୍ଡାଗୁରୁ। ଆଉ ଚାଷୀ ଭାଇମାନେ ବହୁତ ସୁନ୍ଦର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ଜୈବିକ ସାର ବ୍ୟବହାର କରିକିନା ବହୁତ କିଛି ପରିବର୍ତ୍ତନ ପାଇଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଜି ମୋତେ ରୋଜିପୁଟ ପଞ୍ଚାୟତର ରୋଷେଇପୁଟ ଗ୍ରାମରେ ଆଜି ଆମେ ଯାଇକି ଦେଖିବା। ତ ଯେତିକି ବି ଚାଷୀ ଭାଇମାନେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ସାର ପାଇଛନ୍ତି, ତାଙ୍କର ପରିବର୍ତ୍ତନ କେମିତି କ'ଣ ଆସିଛି, ଆଜି ଆମେ ଯାଇକି ସେ ଜାଗାରେ ଭିଜିଟ୍ କରିବା। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ରସେଇପୁଟ ଗ୍ରାମରେ। ତ ଆପଣମାନେ ଦେଖୁଥିବେ।
A few moments later.
ମୁଁ ରସେଇପୁଟ ଗ୍ରାମର ଏକ ଚାଷୀ ଭାଇ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ତାଙ୍କେ କହୁଛନ୍ତି କି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ଜୈବିକ ସାର ପକାଇଲା ପରେ ତାଙ୍କରି ଚାଷରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଏହା କେତେ ମାତ୍ରାର ସତ, ଚାଲନ୍ତୁ ଆମେ ତାଙ୍କଠୁ ଶୁଣିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଷୀ ଭାଇ ପାଖରେ ପହଞ୍ଚି ଯାଇଛି। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ମାଧବ ଦଣ୍ଡସେନା।
ମାଧବ ଦନସନା। ଗ୍ରାମ?
ଗ୍ରାମ ରୋଷେଇପୁଟ, GP Rajpur.
GP Rajpur.
Block Semiliguda.
Block Semiliguda. ଆଚ୍ଛା, ଆପଣ ଜୈବିକ ସାର ବ୍ୟବହାର କରୁଛନ୍ତି?
ଆଜ୍ଞା।
ଆଜ୍ଞା। ସାର କେତେ ବର୍ଷ ହେଲାଣି ବ୍ୟବହାର କରୁଛନ୍ତି ଆପଣ?
ଆଜିକୁ ପ୍ରାୟ 3 ବର୍ଷ ହେଲାଣି।
ଆଜିକୁ ପ୍ରାୟ 3 ବର୍ଷ ହେଲାଣି ଆପଣ ଜୈବିକ ସାର ବ୍ୟବହାର କରୁଛନ୍ତି।
ଜୈବିକ ସାର।
ଆଚ୍ଛା, ଜୈବିକ ସାର ଆପଣ କେଉଁଠାରୁ ପାଉଛନ୍ତି?
ଜୈବିକ ସାର ଆମର ଉମାଶଙ୍କର ହଁ, ଉମା ହଁ।
ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ ତରଫରୁ ପାଉଛନ୍ତି। ହଁ। ଆଚ୍ଛା, ଜୈବିକ ସାର ଆପଣ କେଉଁ ଫସଲରେ ବ୍ୟବହାର କରିଛନ୍ତି?
ସେଇଟା ମୁଁ ଅଦା, ଭେଜିଟେବୁଲ ସବୁଥିରେ। ସେଇଟା
ଆପଣ ଅଦାରେ ବ୍ୟବହାର କରିଛନ୍ତି, ଭେଜିଟେବୁଲରେ ବ୍ୟବହାର କରିଛନ୍ତି, ଆଉ ଧାନରେ ବି ତ ବ୍ୟବହାର କରିଥିବେ, ହଁ କି ନାହିଁ?
ଧାନରେ ବି, ହଁ, ଧାନରେ ବି ଟିକେ ପକଉଛି।
ତ ଯେତିକି ବି ଚାଷ ଆପଣ କରୁଛନ୍ତି, ପ୍ରତ୍ୟେକ ଚାଷରେ ଆପଣ ଜୈବିକ ସାର ବ୍ୟବହାର କରୁଛନ୍ତି। ଆଚ୍ଛା, ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଚାଷରେ କ'ଣ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ କହିଲେ ଯେବେଠୁ ଜୈବିକ ସାର ବ୍ୟବହାର କଲି, ଚାଷଟା ଟିକେ ଅଧିକା ପରିମାଣରେ ଟିକେ ଅମଳ ହେଲା ଆଉ।
ଆଜ୍ଞା। ଆଜ୍ଞା, ଆଉ କ'ଣ ହେଉଛି?
ଆଉ ପନିପରିବା ବି ଟିକେ ଭଲ ହେଉଛି।
ପନିପରିବା ବି ଭଲ ହେଉଛି।
ହଁ।
ଆଉ ମାଟି କେମିତି ରହୁଛି, ମାନେ ଟାଣ ରହୁଛି ନା ହାଲୁକା ହେଉଛି?
ମାଟି, ହଁ, ମାଟି ବି ମାଟି ବି ଟିକେ ଉର୍ବର ରହୁଛି, ସେଥିପାଇଁ ମୁଁ ହଁ।
ମାଟି ବି ଉର୍ବର ରହୁଛି। ଆଚ୍ଛା, ତ ଜୈବିକ ସାର ବ୍ୟବହାର କରିବାଟା ଭଲ ନା ଖରାପ?
ଭଲ।
ବହୁତ ଭଲ। ତ ଆପଣ ଜୈବିକ ସାର ନେଇକି ଆମର ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ତ ପରାମର୍ଶ ଦେବି ଯେ ସମସ୍ତଙ୍କୁ, ଗାଁର ଲୋକଙ୍କୁ ଜୈବିକ ସାର ସମସ୍ତେ ବ୍ୟବହାର କରନ୍ତୁ, ତା ସୁବିଧା ହେଉଛି ବୋଲିକିନା ମୁଁ ସମସ୍ତଙ୍କୁ ଜଣେଇଛି ଆଉ ଜଣେଇବି ବି।
ଆଜ୍ଞା। ଆଜ୍ଞା। ତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ରୁ ଯେଉଁ ଜୈବିକ ସାର ପାଉଛନ୍ତି ଭାଇ ଆମର, ତ ଆପଣ ତାଙ୍କର ପରାମର୍ଶ ଶୁଣିଲେ କି ତାଙ୍କେ ଜୈବିକ ସାର ବ୍ୟବହାର କରିକିନା ବହୁତ କିଛି ପରିବର୍ତ୍ତନ ପାଇଛନ୍ତି, ଚାଷକୁ ନେଇକି, ଜମିକୁ ନେଇକି, ମାଟିକୁ ନେଇକି, ଆଉ ଯେତିକି ବି ତାଙ୍କେ ଉତ୍ପାଦନ ପାଉଛନ୍ତି ତାଠୁ ଡବଲ ପାଉଛନ୍ତି। ତ ଆପଣ ତାଙ୍କ ନିଜ ମୁହଁରୁ ଶୁଣିଲେ। ଏ ଜାଗାରେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି କି?
ନାଇଁ।
ନାଇଁ। ତ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଉଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର।
ଅଧିକ ଲାଭ।
ବର୍ତ୍ତମାନ ମୁଁ ଆଉ ଏକ ଚାଷୀ ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ଜୈବିକ ସାର ବ୍ୟବହାର କରିକିନା ତାଙ୍କ ଚାଷରେ କୌଣସି ପ୍ରକାର ପରିବର୍ତ୍ତନ ଆସିଛି କି ନାହିଁ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଆପଣଙ୍କର ନାଁ କ'ଣ ଆଜ୍ଞା?
ଲକ୍ଷ୍ମଣ।
ଲକ୍ଷ୍ମଣ ଆଲାଙ୍ଗ।
ହଁ।
ଆଚ୍ଛା, ଆପଣଙ୍କର ଗାଁ ନାଁ?
ଗାଁ ନାଁ ରୋଷେଇପୁଟ।
ରସେଇପୁର। ଆଉ ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ରାଜପୁର।
ରାଜପୁର। ଆଚ୍ଛା, ଆପଣ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ ତରଫରୁ ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, ତ ଆପଣଙ୍କର ଚାଷରେ କିଛି ପରିବର୍ତ୍ତନ ଆସିଛି କି ନାହିଁ?
ଆଜ୍ଞା। ନାଇଁ, କିଛି ପରିବର୍ତ୍ତନ ଆସିନାହିଁ। ଚାଷଟା ଭଲ ଅଛି।
କିଛି ପରିବର୍ତ୍ତନ ଆସିନି?
ନାଇଁ।
ତ ଚାଷ ପରିବର୍ତ୍ତନ ଆସିନି, କିନ୍ତୁ ଚାଷ ଭଲ ହେଇଛି?
ହଁ।
କେମିତି ଏଟା?
ପରିବର୍ତ୍ତନ ନାଇଁ, ଭଲ ଅଛି।
ହଁ, ତ ସେମିତି କହିବେ ନା ଆଉ।
ଆଜ୍ଞା।
ଏବେ ପରିବର୍ତ୍ତନ କହିଲେ ଯୋଉଟା ଆପଣଙ୍କର ଚାଷ ଭଲ ହେଉଛି, ତ ସେଇଟା ହେଉଛି ପରିବର୍ତ୍ତନ ଆଜ୍ଞା, ବୁଝିପାରିଲେ କି ନାହିଁ?
ଆଜ୍ଞା।
ତ ଚାଷ ଭଲ ହେଇଛି।
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡରୁ ଆମର ଜୈବିକ ସାର ବ୍ୟବହାର କରୁଛନ୍ତି?
ହେଲାଣି ଆଜ୍ଞା 3 ବର୍ଷ।
3 ବର୍ଷ ହେଇଗଲାଣି।
ଭଲ ଲାଗୁଛି।
ଭଲ ଲାଗୁଛି। ରାସାୟନିକ ସାରଠୁ ଭଲ ନା ଖରାପ?
ଭଲ, ଭଲ।
ଭଲ। ଆଉ ଆପଣ 3 ବର୍ଷ ହେଲା ଜୈବିକ ସାର ବ୍ୟବହାର କରୁଛନ୍ତି, ଆପଣଙ୍କୁ ଖର୍ଚ୍ଚ ଅଧିକ ଲାଗୁଛି ନା କମ୍ ଲାଗୁଛି?
କମ୍ ଲାଗୁଛି।
କମ୍ ଲାଗୁଛି, ମାନେ କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭଦାୟକ ହେଇପାରୁଛନ୍ତି, ହଁ କି ନାହିଁ? କରୁଛନ୍ତି ଆପଣ ଆମ ଚାଷୀ ଭାଇଙ୍କୁ କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି, ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ, ଆପଣଙ୍କ ମତାମତ କ'ଣ?
ଚାଷୀ ଭାଇଙ୍କୁ ତ ଏତିକି ଯେ ମୁଁ ଧନ୍ୟବାଦ ଦେବି, ଚାଷ ଭଲ ହେଉଛି, ଅଧିକ ପରିମାଣରେ ପାଆନ୍ତୁ ଏ ଜୈବିକ ସାର।
ଜୈବିକ ସାର ପକେଇକି ଅଧିକ ପରିମାଣରେ ପାଆନ୍ତୁ।
ଅଧିକ ପାଆନ୍ତୁ।
ତ ସମସ୍ତେ ଜୈବିକ ଚାଷର ମାନେ ଜୈବିକ ସାର ବ୍ୟବହାର କରିବା ନିହାତି ଦରକାର।
ନିହାତି।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ରୋଷେଇପୁଟ ଗ୍ରାମରେ ଜଣେ ଚାଷୀ ଭାଇଙ୍କ ପାଖ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଜୈବିକ ସାର ପାଇକି ଆପଣ ବ୍ୟବହାର କରୁଛନ୍ତି, ଆଉ ଚାଷରେ ବ୍ୟବହାର କରିବା ଦ୍ୱାରା ତାଙ୍କର କ'ଣ ପରିବର୍ତ୍ତନ ଆସିଛି, ଚାଲନ୍ତୁ ଆମେ ତାଙ୍କ ମୁହଁଠୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର ନାଁ ହେଉଛି ମନୋଜ ସେନା।
ମୋ ଗାଁ ନାଁ ଆଜ୍ଞା?
ରୋଷେଇପୁର।
ରୋଷେଇପୁର। ଆଉ ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ରାଜପୁର।
ପଞ୍ଚାୟତ ରାଜପୁର।
ବ୍ଲକ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ ଦନସେନା ଆଜ୍ଞା ମୋ ପାଖରେ ଅଛନ୍ତି, ଯିଏକି ଜଣେ ଚାଷୀ, ଆଉ ଚାଷୀ ସହିତ ଆଜ୍ଞା ଏ ଗାଁର ୱାର୍ଡ ମେମ୍ବର ବି। ଆଉ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଆଜ୍ଞାଙ୍କୁ ଜୈବିକ ସାର ମିଳିଥିଲା। ତ ଆମେ ଆଜ୍ଞାଙ୍କୁ ପଚାରିବା, ଜୈବିକ ସାର ବ୍ୟବହାର କରିବା ଦ୍ୱାରା ତାଙ୍କ ଚାଷରେ କିଛି ପରିବର୍ତ୍ତନ ଆସିଲା କି ନାହିଁ। ଆଚ୍ଛା ଆଜ୍ଞା, ଆପଣ ଯେଉଁ ଜୈବିକ ସାର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ପାଇଛନ୍ତି, ତ ଆପଣ ଚାଷରେ ବ୍ୟବହାର କରିଛନ୍ତି?
ହଁ ଆଜ୍ଞା। କରିଛି।
କରିଛନ୍ତି। କେଉଁ ଚାଷ ବ୍ୟବହାର କରିଛନ୍ତି ଆପଣ?
ମୁଁ ଅଦାରେ କରିଛି।
ଅଦା ଚାଷରେ କରିଛନ୍ତି, ତାପରେ ମରିଚରେ କରିଛନ୍ତି,
ତାପରେ ମରିଚ ବି କରିଛି, ଫୁଲକୋବି ବି କରିଛି, କୋବି ବି କରିଛି, ବ୍ୟବହାର କରିଛି।
ଫୁଲକୋବି ବି କରିଛନ୍ତି। ଆଜ୍ଞା, ତ ଯେତିକି ବି ଜାଗାରେ ଆପଣ ଚାଷ କରିଛନ୍ତି, ତାହିଁରେ ଆପଣ କିଛି ପରିବର୍ତ୍ତନ ପାଇଲେ କି ନାହିଁ ଜୈବିକ ସାର ଦେଇକିନା?
ଆମର ଏ ସାରଟା ବହୁତ ଭଲ କାମ କରୁଛି।
ଆଜ୍ଞା।
ଅଦାରେ ବି ହଉ କି ଆମର ଯେଉଁ ଲଙ୍କାରେ ହଉ କି ଫୁଲକୋବିରେ ହଉ କି ବନ୍ଧାକୋବିରେ ହଉ କି ଆମର ଯେଉଁ ମଟର ଚଣାରେ ବି ତାକୁ ଲଗାଇଲେ, ଦେଇକିନା ଲଗାଇଲେ ସେଇଟା ବଢ଼ିଆ ଫସଲ ଭଲ ହେବ।
ଆପଣ ଶୁଣିପାରିଲେ, ଯେତିକି ବି ଚାଷରେ ଆଜ୍ଞା ସାର ଦେଉଛନ୍ତି, ଯେଉଁ ଜୈବିକ ସାର ଦେଉଛନ୍ତି, ତ ପ୍ରତ୍ୟେକ ଜାଗାରେ ବହୁତ ସୁନ୍ଦର ରେଜଲ୍ଟ ଆସୁଛି, ବହୁତ ଲାଭଦାୟକ ହେଉଛନ୍ତି। ଆଚ୍ଛା, ଆପଣ ଜୈବିକ ସାର କେତେ ବର୍ଷ ହେଲାଣି ଚାଷ କରୁଛନ୍ତି, ବ୍ୟବହାର କରୁଛନ୍ତି?
ମୋର ଏଇଟା 3 ବର୍ଷ ହେଲାନି ସାର୍।
3 ବର୍ଷ ହେଇଗଲାଣି।
3 ବର୍ଷ ହେଲା।
ତ ଆପଣ ସମସ୍ତେ ଦେଖିପାରୁଛନ୍ତି ଆଜ୍ଞା, ଆମର ଜୈବିକ ସାର 3 ବର୍ଷ ହେଇଗଲାଣି କଣ୍ଟିନ୍ୟୁ ବ୍ୟବହାର କରୁଛନ୍ତି। ଅଧିକା ଖର୍ଚ୍ଚ ହେଉଛି ନା କମ୍ ଖର୍ଚ୍ଚ ହେଉଛି?
ନାଇଁ, କମ୍ ଖର୍ଚ୍ଚ ହେଉଛି।
କମ୍ ଖର୍ଚ୍ଚ ହେଉଛି।
ଅନ୍ୟମାନଙ୍କର ସେ ଆମର ଯେଉଁ ଇଏ ପଟାସ, ୟୁରିଆ, ଗ୍ରୋମର ବୋଇଲା ପରି ତାରୁ ଅଧାରୁ ଅଧା ହେଉଛି ଆଉ।
ହଁ, ତ ଆପଣମାନେ ଶୁଣିପାରିଲେ, ଆପଣ ଯେଉଁ କେମିକାଲ ସାର ବ୍ୟବହାର କରୁଛନ୍ତି, ତ ତାଠୁ ବହୁତ ମାନେ କମ୍ରୁ କମ୍ ଖର୍ଚ୍ଚ ଏଥିରେ ହେଉଛି ଆଉ ଲାଭ ଅଧିକା ହେଉଛି। ଆଉ ଚାଷୀ ଭାଇମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ଆମର ଏ ଜୈବିକ ସାରକୁ ନେଇକି?
ଚାଷୀ ଭାଇମାନଙ୍କୁ ମୁଁ ପରାମର୍ଶ ଦେବାଟା କ'ଣ ବୋଇଲେ, ଆମର ଯେଉଁ ଇଏ ଚାଷ, ଇଏ ଯେଉଁ ସାର ପକାଇଲେ ଆମର ଚାଷୀ ଭାଇମାନେ ଭଲ ଉପକୃତ ହେବେ।
ଆଜ୍ଞା, ତ ଆପଣମାନେ ଶୁଣିପାରିଲେ ଆଜ୍ଞା, ଆମର ଯେଉଁ ଉପଦେଶ ଦେଲେ, ଆପଣ ସେ ଜିନିଷକୁ ମାନନ୍ତୁ। ଆଉ ଏଇ ଜିନିଷ ଆପଣ କେଉଁଥିରୁ ପାଉଛନ୍ତି? ଆମେ ଯେଉଁ ଜୈବିକ ସାର, ଆପଣ ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, ତ ସେଇଟା ଆପଣ କେଉଁଥିରୁ ପାଉଛନ୍ତି?
ଆଜ୍ଞା। ସେଟା ତ
ଆମ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ।
ହଁ, ହଁ, ତରଫରୁ ପାଉଛି।
ତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଆପଣ ଖୁସି ଅଛନ୍ତି?
ଖୁସି ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ରୋଷେଇପୁଟ ଗ୍ରାମର ଆଉ ଏକ ଚାଷୀ ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ତାଙ୍କ ପାଖରେ ଯାଇକି ଆମେ ଶୁଣିବା କି ଜୈବିକ ସାର ଦେବା ଦ୍ୱାରା ତାଙ୍କ ଚାଷରେ କୌଣସି ପ୍ରକାର ପରିବର୍ତ୍ତନ ଆସିଛି କି ନାହିଁ। ଚାଲ। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଏବେ ଅଛନ୍ତି ଆମର ଜଣେ ଚାଷୀ ଭାଇ। ଚାଲନ୍ତୁ ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ଧନୁର୍ଜୟ ଗତନ।
ଧନୁର୍ଜୟ ଗତନ। ଆପଣଙ୍କର ଗାଁ ନାଁ?
ରୋଷେଇପୁର।
ରୋଷେଇପୁଟ, ପଞ୍ଚାୟତ ରାଜପୁର।
ରାଜପୁର।
ତ ରାଜପୁର ପଞ୍ଚାୟତର ରୋଷେଇପୁଟ ଗ୍ରାମର କି ନାଁ କହିଲେ?
ଧନୁର୍ଜୟ ଗତନ।
ଧନୁର୍ଜୟ ଗତନ ଆମ ସାମ୍ନାରେ ଅଛନ୍ତି। ଆଉ ଚାଲନ୍ତୁ ଆମେ ପଚାରିବା, ଆପଣ ଜୈବିକ ସାର ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, ତ ଜୈବିକ ସାର କେତେ ବର୍ଷ ହେଲାଣି ବ୍ୟବହାର କରୁଛନ୍ତି?
3 ବର୍ଷ ହେଲାଣି।
3 ବର୍ଷ। ତ ଆପଣମାନେ ଶୁଣିପାରୁଛନ୍ତି, ଜୈବିକ ସାର ଆମ ଆଜ୍ଞା 3 ବର୍ଷ ହେଲା ବ୍ୟବହାର କରୁଛନ୍ତି। ଆଚ୍ଛା, ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ଦ୍ୱାରା ଆପଣ କିଛି ପରିବର୍ତ୍ତନ ପାଇଲେ କି ନାହିଁ?
ପାଉଛୁ ନା।
ପାଉଛନ୍ତି। କ'ଣ ପାଇଲେ?
ଏଇଟା ଦେଲେ ସରି ଭଲ ଅମଳ ହେଉଛି।
ସେଇଟା ଦେଲେ ଭଲ ଅମଳ ହେଉଛି, ମାଟି ଠିକ୍ ରହୁଛି, ଅଧିକା ଲାଭଦାୟକ ବି ହେଉଛନ୍ତି ନା?
ଠିକ୍ ରହୁଛି, ଲାଭ ହେଉଛି।
ତ
ସାର ଦେଲେ ଭଲ ଅମଳ ହେବ, ବଡ଼ ବଡ଼ ପିସ୍ ହେବ, ଗୋଟେ ଗୋଟେ ଅଧ କେଜି କେଜି ବି ଆସୁଛି। ଭଲ ଜାଗା ଦେଖିକରି ଭଲ ସାର ବ୍ୟବହାର କରି ଦେଇଥିଲେ, ଗୋବର ଖତ ସାଙ୍ଗରେ ମିଶାଇକରି ଦେଇଥିଲେ ଭଲ ଆସୁଛି।
ତ ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ କୃଷ୍ଣ ଆଜ୍ଞାଙ୍କର ଗାଁରେ ଅଛି, ଯିଏକି ଆମର ଜଣେ ଚାଷୀ ଭାଇ, କୃଷକ ବନ୍ଧୁ। ତ ଚାଲନ୍ତୁ ତାଙ୍କଠୁ ଆମେ ଶୁଣିବା କି ଜୈବିକ ସାର ଦେବା ଫଳରେ ତାଙ୍କ ଚାଷରେ କୌଣସି ପ୍ରକାର ପରିବର୍ତ୍ତନ ଆସିଛି କି ନାହିଁ। ତ ଚାଷୀଙ୍କ ମତାମତ କ'ଣ ଆମେ ପ୍ରଥମେ ତ ସର୍ବପ୍ରଥମେ ଚାଷୀ ଭାଇଙ୍କୁ ମୁଁ ନମସ୍କାର କହୁଛି। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
କୃଷ୍ଣ ଗତନ।
କୃଷ୍ଣ ଗତନ। ଆପଣଙ୍କର ଗାଁ?
ରସେଇପୁର।
ରସେଇପୁର। ଆପଣଙ୍କର ପଞ୍ଚାୟତ?
ରାଜପୁର।
ରାଜପୁର। ଆଚ୍ଛା, ଆପଣ ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, କେତେ ବର୍ଷ ହେଲା ବ୍ୟବହାର କରୁଛନ୍ତି?
3 ବର୍ଷ।
3 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, 3 ବର୍ଷ ବ୍ୟବହାର କରୁଛନ୍ତି। ଆପଣ କେଉଁ ଚାଷରେ ବ୍ୟବହାର କରୁଛନ୍ତି? କେଉଁ କେଉଁ ଚାଷରେ?
ଅଦାରେ, ଆହୁରି ମାଣ୍ଡିଆରେ, ବାଇଗଣରେ।
ବାଇଗଣରେ। ତ ଯେତିକି ବି ଚାଷରେ ଆପଣ ବ୍ୟବହାର କରୁଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ଆସୁଛି କି ନାହିଁ?
ଆସୁଛି।
ଆସୁଛି।
ହଁ।
କ'ଣ ପରିବର୍ତ୍ତନ ଆସୁଛି ମୋତେ ଟିକେ କୁହନ୍ତୁ।
ମାଣ୍ଡିଆରେ ପକାଇଲେ 30ରୁ 35ଟା କିଲୋ ବାହାରୁଛି।
ଆଜ୍ଞା।
ଆଗରେ ଯେଉଁ 15-20ଟା ବାହାରୁଥିଲା, ଏ ସାର ଦେବାରୁ 35-40ଟା ହେଉଛି।
ଆଜ୍ଞା। ହଁ ଆଜ୍ଞା। ଆଉ ଅଦାରେ କେମିତି କ'ଣ ହେଉଛି?
ଅଦାରେ ତାର ଆଗରେ ଟିକେ କମ୍ ହେଉଥିଲା, ଏବେ ଗୋଟେ ଗୋଟେ କେଜି 1.5 କେଜି ବାହାରୁଛି ଗୋଟେ ଗୋଟେ ଗଛରେ।
ଗୋଟେ ଗୋଟେ କେଜି, ଗୋଟେ ଗୋଟେ 1.5 କେଜି ବାହାରୁଛି।
ହଁ।
ତ ଜୈବିକ ସାର ଦେବା ଦ୍ୱାରା ଆପଣଙ୍କର ଚାଷରେ ବହୁତ ପରିବର୍ତ୍ତନ ଆସୁଛି ଆଉ ଆପଣ ଲାଭଦାୟକ ବି ହେଉଛନ୍ତି କି ନାହିଁ?
ହଁ ହଁ।
ଆଚ୍ଛା, ଜୈବିକ ସାରକୁ ନେଇକି ଆପଣ ଆମ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି?
ଏ ସାରଟା ୟୁଜ୍ କଲେ ତାଙ୍କୁ କମ୍ ଖର୍ଚ୍ଚରେ ବହୁତ ଫସଲ ହେବ ବୋଲି।
ଆଜ୍ଞା, ତ ଜୈବିକ ସାର ବ୍ୟବହାର କରିବା ଦ୍ୱାରା କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭଦାୟକ ପାଇପାରିବେ।
ଅଧିକା। ହଁ।
ଆଚ୍ଛା, ଆପଣ ଯେଉଁ ଜୈବିକ ସାର ବ୍ୟବହାର କରୁଛନ୍ତି, ଜୈବିକ ସାର ଆପଣ କେଉଁଠାରୁ ପାଉଛନ୍ତି? ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଜୈବିକ ସାର ଆପଣ ପାଉଛନ୍ତି।
ଉମାଶଙ୍କର ଲିମିଟେଡ଼। ହଁ।
ତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏମିତି ଆହୁରି ପ୍ରତ୍ୟେକ ବର୍ଷ ଯୋଗାଇ ଦିଅନ୍ତୁ ବୋଲି।
ହଁ, ତ ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ସେଇଟା ଯୋଗାଇ ଦିଆଯାଉ, ଯାହାଫଳରେ କି ଆମେ ଜୈବିକ ସାର ବ୍ୟବହାର କରିକିନା ଆମେ ଲାଭଦାୟକ ହେବୁ, ଆମ ମାଟିକୁ ବି ବଞ୍ଚେଇ ରଖିବୁ।
ହଁ।
ଆଉ ଆମ ଚାଷୀ ଭାଇମାନେ ଯେତିକି ବି ଅଛନ୍ତି ସମସ୍ତେ ଏ ଜିନିଷକୁ ମାନେ ଅଣଦେଖା କରିବା ନ ଦରକାର।
ହଁ।
ସମସ୍ତେ ଜୈବିକ ସାର ବ୍ୟବହାର କରିବା ଦରକାର, ହଁ କି ନାହିଁ?
ହଁ। ହଁ।
ତ ଆପଣ ସାର କେତେ ପରସେଣ୍ଟ କମେଇଲେଣି? କେମିକାଲ ସାର ଯେଉଁ ଜୈବିକ ସାର ଦେବା ଦ୍ୱାରା ଆପଣ ଯେଉଁ ୟୁରିଆ ଗ୍ରୋମର ମାରୁଛନ୍ତି, କେତେ ପରସେଣ୍ଟ ଆପଣ କମେଇଲେ?
ଅଦାରେ ଅଦା।
ଅଧାରୁ ଅଧା, ମାନେ କମ୍ ସେ କମ୍ 50-60% କମେଇ ଦେଇଛନ୍ତି, ହଁ କି ନାହିଁ?
ହଁ। ହଁ। ହଁ।
ଠିକ୍ ଅଛି। ବର୍ତ୍ତମାନ ମୁଁ ଆମର ଜଣେ କୃଷକ ବନ୍ଧୁ, ଯାହାର ନାଁ କୃଷ୍ଣ ଗତନ ଆଜ୍ଞାଙ୍କୁ ଆମେ ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଧନିଚା ମଞ୍ଜି ଦିଆହେଇଥିଲା। ବର୍ତ୍ତମାନ ଏବେ ଆମେ ତାଙ୍କ ଜମି ଆଡ଼େ ଯାଉଛୁ। ଧନିଚା ମଞ୍ଜି ତାଙ୍କର ହେଇଛି, ଯାଇକି ଟିକେ ଚେକ୍ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ କୃଷ୍ଣ ଗତନ ଆଜ୍ଞାଙ୍କର ଜମି ପାଖରେ। ତ ଏପଟେ ଦେଖିପାରୁଥିବେ ଚାରିଆଡ଼େ ବିଲ ହିଁ ବିଲ। ଏପଟେ ଟ୍ରାକ୍ଟର ହଳ କରୁଛି। ଚାରିଆଡ଼େ ଜମି ଜମି, ଆଉ ସେ ଜମିରେ ଆମେ ଚାଲି ଚାଲି ଯାଉଛୁ। ଆଉ ଆଜିର କ୍ଲାଇମେଟ୍ ବି ବହୁତ ସୁନ୍ଦର ଲାଗୁଛି, ଖରା ଟିକେ ଟିକେ ଦେଇଛି। ଆଉ ବର୍ଷାରେ ତ ଆମେ କୁଆଡ଼େ ଯାଇପାରୁନଥିଲୁ, କାହା ଜମିରେ ଯାଇପାରୁନଥିଲୁ, କାହାଠୁ ଫିଡ଼ବ୍ୟାକ୍ ଆଣିପାରୁନଥିଲୁ। ବର୍ତ୍ତମାନ କ୍ଲାଇମେଟ୍ ଠିକ୍ ଯୋଗୁଁ ଏବେ ପ୍ରତ୍ୟେକ ଗାଁରେ ଯେତିକି ବି ଆମେ ଚାଷୀ ଭାଇମାନଙ୍କୁ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ ଜୈବିକ ସାର ଯୋଗାଇ ଦେଉଛୁ, ପ୍ରତ୍ୟେକ ଚାଷୀ ଭାଇଙ୍କଠୁ ଆମେ ମତାମତ ନେବୁ ଆଉ ପ୍ରତ୍ୟେକ ଜିନିଷ ଆମେ ଆପଣମାନଙ୍କୁ ସେୟାର କରିବୁ। ଧନିଚା ମଞ୍ଜି କୃଷ୍ଣଗତ ଆଜ୍ଞାଙ୍କୁ ଦିଆଯାଇଛି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ତରଫରୁ, ସେଇଟା ଫ୍ରିରେ ଦିଆହେଇଛି। ଆଉ ଏଠି ତାଙ୍କେ ପକେଇଛନ୍ତି ତାଙ୍କ ଜମିରେ। ବର୍ତ୍ତମାନ ମୁଁ ଅଛି ଏଠି, ପକେଇକିନା କମ୍ ସେ କମ୍ 10ରୁ 12 ଦିନ ହେଇଛି। ଛୋଟିଆ ଛୋଟିଆ ଗଛ ଉଠିଛି, ଆପଣମାନେ ଦେଖିପାରୁଥିବେ। ଗଛ ଗୁଡ଼ାକ ପୁରା ଛୋଟ ଛୋଟ ହେଇଛି। ଯେତେବେଳେ ବଡ଼ ହେଇଯିବ, ଆର ରେଜଲ୍ଟ କେମିତି କ'ଣ ଆସୁଛି, ସେତେବେଳେ ପୁଣି ଥରେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି।
A few moments later.
ରୁମ୍କୁ ପଳେଇ ଆସିଛି। ଆଉ ସେଇ ଗାଁରେ ବି ବହୁତ ସୁନ୍ଦର ରେସ୍ପନ୍ସ ଦେଲେ ଲୋକମାନେ। ଯେତିକି ବି ଜିନିଷ ଉପରେ ନେଇକି ଆଜି ପଚାର ଉଚାର ମୁଁ ସେମାନଙ୍କୁ କଲି, ସେମାନେ ପୁରା ସତ୍ୟତା ସହିତ ସବୁ ଜିନିଷ ସେୟାର କଲେ। ଆଉ ଯେତିକି ବି ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଉମାଶଙ୍କର ସବୁଜ ଦୁନିଆ ତରଫରୁ ଯେଉଁ ଆମର ଜୈବିକ ସାର ଦିଆଯାଉଛି, ତ ପ୍ରତ୍ୟେକ ଚାଷୀ ଭାଇ ବ୍ୟବହାର କରନ୍ତୁ, ଯାହାଫଳରେ କି ପ୍ରତି ଆପଣଙ୍କର ମାଟି ହେଉ କି ଆପଣଙ୍କର ଜମିରେ ଚାଷ ହେଉ, ବହୁତ କିଛି ପରିବର୍ତ୍ତନ ଆସିବ। ଆଉ ଏମିତି ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓ।